ଖବର ବାଜିଲା, ଟ୍ରାଫିକ୍ ପରିଚାଳନା ସଠିକ୍ ହେଲା। 3 ଦିନ ତଳେ କଟକ ସହରରେ ଟ୍ରାଫିକ୍ ପରିଚାଳନା ଠିକ୍ ଭାବରେ ହେଉନାହିଁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଆଉ ଏହାପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ଛିଡ଼ା ହେବା ସହିତ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ମାନେ ସହରର ପ୍ରମୁଖ ଛକରେ ଟ୍ରାଫିକ୍ ପରିଚାଳନା କରୁଛନ୍ତି। ଫଳରେ ବେପରୁଆ ଗାଡ଼ି ଚାଳନା ଆଉ ଦେଖିବାକୁ ମିଳୁନାହିଁ। ସଠିକ୍ ଭାବେ ଚାଲିଛି ଟ୍ରାଫିକ୍ ପରିଚାଳନା।
ବ୍ୟବସ୍ଥା ଭଲରେ ଚାଲିଛି, ଟ୍ରାଫିକ୍ ବ୍ୟବସ୍ଥା ଭଲ ଅଛି। ନାଇଁ, ପୂର୍ବ ଅପେକ୍ଷା ବହୁତ ସୁଧାର ଆସିଛି। ହଁ, ଭଲେଣ୍ଟିୟର ବଢ଼ିଆ କାମ ବି କରୁଛନ୍ତି। ୟଙ୍ଗ ପିଲାମାନେ ଯାହା ହଉ ଭଲ ମୁକ୍ତ ସେବାରେ କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଆହୁରି ବି ଉନ୍ନତିକରଣ ହେବ। ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କଲାଣି, ତେଣୁ ନିଜ ଉନ୍ନତିକରଣ ହେବ।
ଏବେ ତ ମୁଁ ଦେଖୁଛି ବହୁତ ସୁଧାର ଆସିଛି, ଉନ୍ନତି ହେଇଛି। ଏଇ ଯେଉଁ ଆମର ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର ମାନେ ଆପଣ ଏବେ ଦେଖୁଥିବେ ରାସ୍ତା ସାଇଡ଼ରେ ଛିଡ଼ା ହେଇକି ସେମାନେ ଭଲ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଆଗରୁ ଆମର ଟ୍ରାଫିକ୍ ଭାଇମାନେ ସବୁ ଭଲ ବ୍ୟବସ୍ଥା କରୁଥିଲେ, କିନ୍ତୁ ଏଇ ଭଲେଣ୍ଟିୟର ମାନେ ଆସିଲା ପରେ ବହୁତ ଉନ୍ନତି ହେଇଛି। ମୋତେ ତ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି।